ଶେଷରେ ଧୋନି କଲେ ବଡ଼ ନିଷ୍ପତ୍ତି। ଓଡ଼ିଶା କ୍ରିକେଟ ପ୍ରେମୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଧୋନି କହିଲେ, ଆଜିର ମ୍ୟାଚରେ କିଛି ହେବ ଏପରି। ଆସନ୍ତୁ ଜାଣିବା ଧୋନିଙ୍କର ପ୍ଲାନ୍ କ'ଣ ରହିଛି ଏବଂ କିପରି ଓଡ଼ିଶାବାସୀ ହୋଇପାରିବେ ଖୁସି। ଆଜି ସନ୍ଧ୍ୟା 7:30ରେ ଆଇପିଏଲ୍ 2023ର 61ତମ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗ ଏବଂ କଲିକତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯିବାର ଅଛି। ଏହି ମ୍ୟାଚ୍ ଦୁଇ ଦଳ ପାଇଁ ଅତ୍ୟନ୍ତ ଜରୁରୀ ଅଟେ, କାରଣ ଗୁଜୁରାଟ ଦଳଠାରୁ ମୁମ୍ବାଇ ହାରିବା ପରେ ଚେନ୍ନାଇ ଦଳକୁ ଆଜିର ମ୍ୟାଚ୍ ଜିତିବା ସହିତ ଟେବୁଲରେ ଟପ୍ କରିବା ପାଇଁ ଚେଷ୍ଟା କରିବେ ଏବଂ କଲିକତା ଦଳ ମଧ୍ୟ କିପରି ଚେନ୍ନାଇକୁ ହରାଇବା ସହିତ ପ୍ଲେ ଅଫ୍ର ଦୌଡ଼ରେ ସାମିଲ ହେବେ, ତାହା ପାଇଁ ସେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। ସେହି କାରଣରୁ ଚେନ୍ନାଇ ଦଳର ଅଧିନାୟକ ଏମ୍ଏସ୍ ଧୋନି କଲିକତା ବିରୁଦ୍ଧରେ ଗୋଟିଏ ନୂଆ ଦଳ ଘୋଷଣା କରିଛନ୍ତି। ଧୋନିଙ୍କର ଏହି ଦଳରେ ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଖୁସି ଖବର ସାଥିରେ ନେଇ ଆସିଛନ୍ତି। ଧୋନିଙ୍କର ପ୍ଲେଇଂ 11 ଦଳରେ ଓଡ଼ିଶା ଦଳର ଅଧିନାୟକ ଶୁଭ୍ରାଂଶୁ ସେନାପତିଙ୍କୁ ସ୍ଥାନ ମିଳିଛି, କାରଣ ଲଗାତାର ସିଏସ୍କେ ତରଫରୁ ଅମ୍ବାତି ରାୟୁଡୁ ଆଇପିଏଲ୍ 2023ରେ ଖରାପ ପ୍ରଦର୍ଶନ କରିଛନ୍ତି। ଅମ୍ବାତି ରାୟୁଡୁ ନିଜର 11ଟି ମ୍ୟାଚ୍ରେ 100ର ଷ୍ଟ୍ରାଇକ୍ ରେଟ୍ରେ 118 ରନ୍ କରିଛନ୍ତି, ଯେଉଁ କାରଣରୁ ଏମ୍ଏସ୍ ଧୋନି ତାଙ୍କୁ ଦଳରୁ ବାଦ୍ ପଡ଼ିବା ସହିତ ଶୁଭ୍ରାଂଶୁ ସେନାପତିଙ୍କୁ ପ୍ଲେଇଂ 11 ଦଳରେ ସାମିଲ କରାଯାଇଅଛି, ଯାହାକି ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ କଥା। ଏହା ପୂର୍ବରୁ ଓଡ଼ିଶାର ଗୋଟିଏ କିମ୍ବା ଦୁଇଟି ଖେଳାଳି ଆଇପିଏଲ୍ରେ ସାମିଲ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ଶୁଭ୍ରାଂଶୁ ସେନାପତି ଆଇପିଏଲ୍ 2023ରେ ସିଏସ୍କେ ଦଳ ପଟୁ ଖେଳିବାକୁ ଯାଉଛନ୍ତି।